Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ସୋସିଆଲ ସାଇନ୍ସର ବା ଯେଉଁଥିରେ ରହିଛି ହିଷ୍ଟ୍ରି ଆଉ ଜୋଗ୍ରାଫିର କେଉଁଭଳି ଭାବେ ପାଟର୍ନ ରହିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, pattern of question with distribution of marks for class IX and X summative assessment 1 2022-23। Okay, full mark ହେଉଛି 80, ସମୟ ହେଉଛି 2 ଘଣ୍ଟା। ହିଷ୍ଟ୍ରି ଆଉ ପଲିଟିକାଲ ଦେଖ, ଅବଜେକ୍ଟିଭ୍ ଆସିବ ହିଷ୍ଟ୍ରି ପଲିଟିକାଲରୁ 25 ମାର୍କ। କେତେ ମାର୍କ? 25 ମାର୍କ। ବୁଝି ହେଉଛି? ଯେଉଁଥିରେ ଲଙ୍ଗ କୋଶ୍ଚିନ୍ ଆସିଯିବ କ'ଣ, ଗୋଟେ 4 ମାର୍କିଆ ପଡ଼ିବ ପ୍ରଥମ ବିଟ୍ରେ, ଗୋଟେ 4 ମାର୍କିଆ ପଡ଼ିବ, ତାପରେ ଗୋଟେ 2 ମାର୍କିଆ ପଡ଼ିବ, ପୁଣି ଆଉ ଗୋଟେ 2 ମାର୍କିଆ ପଡ଼ିବ, 8 ମାର୍କ ଟୋଟାଲ। ବୁଝି ହେଉଛି? ଆଉ କୋଶ୍ଚିନ୍ ନମ୍ବର 2ରେ କ'ଣ ପଡ଼ିବ ନା ଗୋଟେ 3 ମାର୍କିଆ ପଡ଼ିବ, ଆଉ ଗୋଟେ 2 ମାର୍କିଆ ପଡ଼ିବ, ଆଉ ଗୋଟେ ହେଉଛି 2 ମାର୍କିଆ ପଡ଼ିବ। ବୁଝି ହେଉଛି? ଯେଉଁଟା 7 ମାର୍କ। ଇଏ ହେଉଛି 15 ମାର୍କ, ସିଏ ହେଉଥିଲା 25 ମାର୍କ। ଟୋଟାଲ ହେଇଯିବ କେତେ ମାର୍କ? 40 ମାର୍କ। ବୁଝି ହେଉଛି? ତାପରେ ଦେଖିବା ଜୋଗ୍ରାଫି ଇକୋନୋମିକ୍ସର। ଠିକ୍ ସେଇଭଳି ଭାବରେ ଜୋଗ୍ରାଫି ଆଉ ଇକୋନୋମିକ୍ସରୁ ପଡ଼ିବ କେତେ? 25 ମାର୍କ ହେଉଛି ଅବଜେକ୍ଟିଭ୍। ଓକେ, ସବଜେକ୍ଟିଭ୍ କୋଶ୍ଚିନ୍ କ'ଣ ପଡ଼ିବ ନା ଜୋଗ୍ରାଫିର 10 ମାର୍କ, ଇକୋନୋମିକ୍ର 5 ମାର୍କ। ଜୋଗ୍ରାଫିର 10 ମାର୍କ ପଡ଼ିବ, ଇକୋନୋମିକ୍ସର 5 ମାର୍କ ପଡ଼ିବ। କ'ଣ ପଡ଼ିବ ଦେଖ ନା କୋଶ୍ଚିନ୍ ନମ୍ବର 1ରେ ଗୋଟେ 4 ମାର୍କିଆ ପଡ଼ିବ, ଗୋଟେ 2 ମାର୍କିଆ ପଡ଼ିବ, ଆଉ ଗୋଟେ 2 ମାର୍କିଆ ପଡ଼ିବ, ଯେଉଁଟାକି 8 ମାର୍କ ଟୋଟାଲ୍। ଏଥିରେ ସେମିତି ଗୋଟେ 3 ମାର୍କିଆ ପଡ଼ିବ, ଗୋଟେ 2 ମାର୍କିଆ ପଡ଼ିବ, ଗୋଟେ 2 ମାର୍କିଆ ପଡ଼ିବ, ଟୋଟାଲ୍ ହେଉଛି 7 ମାର୍କ। ଇଏ ହେଇଯିବ କେତେ? 8 7 15, ଅବଜେକ୍ଟିଭ୍ ହେଇଯିବ 25, ଟୋଟାଲ୍ ହେଇଯିବ କେତେ? 40 ମାର୍କ। ବୁଝି ହେଉଛି ନା ବୁଝି ହେଉନି? ଇଏ 40 ମାର୍କ, ସିଏ 40 ମାର୍କ, ଟୋଟାଲ୍ 80 ମାର୍କ ହେଲା। ଏଇଭଳି ଭାବରେ ତୁମର ପାଟର୍ନ ନେବ। ସୋ ଭଲସେ ସମସ୍ତେ ପଢ଼। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.